ପଶ୍ଚିମବଙ୍ଗରେ ଶନିବାର ହୋଇଥିବା ପଞ୍ଚାୟତ ନିର୍ବାଚନରେ ବ୍ୟାପକ ହିଂସାକାଣ୍ଡ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଆଜି ପୁଣି ହିଂସାକାଣ୍ଡ ଘଟିଥିବା 604 ବୁଥରେ ସାନି ନିର୍ବାଚନ ହେବ। ନଦିଆ, ପୁରୁଲିଆ, ମାଲଦା, ମୁର୍ଶିଦାବାଦ, ବୀରଭୂମ, ଜଲପାଇଗୁଡ଼ି, ଉତ୍ତର 24 ପ୍ରଗଣା ଓ ଦକ୍ଷିଣ 24 ପ୍ରଗଣାରେ ଆଜି ପୁଣି ଭୋଟ ନିଆଯିବ। ମୁର୍ଶିଦାବାଦରେ ସର୍ବାଧିକ 175 ବୁଥରେ ଭୋଟ ଗ୍ରହଣ ହେବ। ସେପରି ମାଲଦାରେ 112 ବୁଥ, ନଦିଆରେ 89 ବୁଥ, ଉତ୍ତର 24 ପ୍ରଗଣାର 46 ବୁଥ ଓ ଦକ୍ଷିଣ 24 ପ୍ରଗଣାର 36 ବୁଥରେ ସାନି ନିର୍ବାଚନ ହେବ। କେନ୍ଦ୍ରୀୟ ସୁରକ୍ଷା ବଳର ନିରୀକ୍ଷଣରେ ମୋଟ 604 ବୁଥରେ ଭୋଟ ନିଆଯିବ। ଶନିବାର ମତଦାନ ବେଳେ ଉତ୍ତେଜନା, ହିଂସା, ପୋଡ଼ାଜଳା ଦେଖିବାକୁ ମିଳିଥିଲା। ବୁଥରେ ମାରପିଟ, ବୁଥ କ୍ୟାପଚରିଂ, ପୋଡ଼ାଜଳା, ବାଲାଟ ବକ୍ସ ଲୁଟ୍ ହୋଇଥିଲା। ବିଶେଷ କରି ମୁର୍ଶିଦାବାଦ, କୁଚବିହାର ଓ ଉତ୍ତର 24 ପ୍ରଗଣାରେ ବ୍ୟାପକ ହିଂସାକାଣ୍ଡ ହୋଇଛି। ରାଜ୍ୟ ବିଜେପି ପୁଣି ଥରେ ନିର୍ବାଚନ କରିବା ଦାବିରେ ରବିବାର ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲା। ଏବେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିଷ୍ପତ୍ତି ପରେ ହିଂସାକାଣ୍ଡ ଯୋଗୁଁ ନିରପେକ୍ଷ ଭୋଟ ଗ୍ରହଣ ହୋଇପାରି ନଥିବା ବୁଥଗୁଡ଼ିକରେ ଆଜି ପୁଣି ଭୋଟ ନିଆଯିବ। ପଞ୍ଚାୟତ ନିର୍ବାଚନ ବେଳେ ବିଭିନ୍ନ ଦଳର କର୍ମୀ ଆଉ ସମର୍ଥକଙ୍କ ଭିତରେ ମାରପିଟ, ବୋମାମାଡ଼, ଗୁଳିମାଡ଼ ଯୋଗୁଁ 37 ଜଣଙ୍କର ଜୀବନ ଗଲାଣି। ଅନ୍ୟପଟେ ଲୁଟ୍ ହୋଇଥିବା ବାଲାଟ ବକ୍ସ କେବେ ପୋଖରୀରୁ ତ ଜଙ୍ଗଲ ଭିତରୁ ଉଦ୍ଧାର କରାଯାଉଛି।